ପ୍ରେସ୍ ବିଜ୍ଞପ୍ତି। ସାଧାରଣ ନିର୍ବାଚନ 2024 ପାଇଁ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଶିଷ୍ଟ ସମାଜସେବୀ ଶ୍ରୀ ଭରତ କୁମାର ଦାସଙ୍କୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଅଛି। ଶ୍ରୀ ଦାସ ଗତ 5 ବର୍ଷ ପୂର୍ବରୁ ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦକ ପଦରୁ ଇସ୍ତଫା ଦେଇ ଢେଙ୍କାନାଳ ମାଟି ପାଇଁ କାମ କରି ଆସୁଛନ୍ତି। ଆମ୍ ଆଦମୀ ପାର୍ଟିର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଓ ରୋଜଗାର ରାଜନୀତିରେ ଅନୁପ୍ରାଣିତ ହୋଇ ଗତ ଏପ୍ରିଲ 13/4/2024 ତାରିଖ ଦିନ ରାଜ୍ୟ ପ୍ରଭାରୀ ଦିଲ୍ଲୀ କ୍ୟାଣ୍ଟ ବିଧାୟକ ବୀରେନ୍ଦ୍ର ସିଂ କାଦିଆନଙ୍କ ଉପସ୍ଥିତିରେ ଭୁବନେଶ୍ୱରଠାରେ ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଇଥିଲେ। ଜିଲ୍ଲାର କାର୍ଯ୍ୟକାରିଣୀ ନିଷ୍ପତ୍ତି କ୍ରମେ ଦିଲ୍ଲୀ କେନ୍ଦ୍ରୀୟ ସାଂଗଠନିକ ସମ୍ପାଦକ ଅନୁମୋଦନ କ୍ରମେ ଶ୍ରୀ ଦାସଙ୍କୁ ଦଳ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା କରାଯାଇଛି। ଢେଙ୍କାନାଳ ମତଦାତାଙ୍କୁ ଅନୁରୋଧ, ଆସନ୍ତା ନିର୍ବାଚନରେ ଦଳର ପ୍ରାର୍ଥୀଙ୍କୁ ଝାଡୁ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହି ସାମ୍ବାଦିକ ସମ୍ମିଳନୀରେ ବିଧାୟକ ପ୍ରାର୍ଥୀ ଶ୍ରୀ ଦାସଙ୍କ ସହିତ ଜିଲ୍ଲା ସଭାପତି ଶ୍ରୀ ପଙ୍କଜ ନାୟକ, ଉପସଭାପତି ଜିତେନ୍ଦ୍ର ବେହେରା, ଯୁଗ୍ମ ସମ୍ପାଦକ ପୀତାମ୍ବର ସାମନ୍ତରାୟ, ନଗର ସଭାପତି ଚିନ୍ମୟ ସେନାପତି, ସଭାନେତ୍ରୀ ରଚିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।